କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନା କ'ଣ?
ହରପ୍ରିୟା ସାହୁ, ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆସିଛି।
ବାଲେଶ୍ୱର ଜିଲ୍ଲା ବସ୍ତା। ମା, କ'ଣ ଅନୁଭୂତି ରହିଛି?
ପ୍ରଭୁଙ୍କର ତ ବହୁତ ଅନୁଭୂତି, ମୁଁ କେଉଁଠୁ ଆରମ୍ଭ କରିବି, କେଉଁଠି ଶେଷ କରିବି, ମୁଁ ସେଇଟା ଜାଣିପାରୁନି। ପ୍ରଭୁ ମୋତେ ମାନେ ଯେତେବେଳେ ମୁଁ ତାଙ୍କର ଡାକିଛି, ଯାହା ପାଇଁ ବି ଡାକିଛି, ସବୁ ସେ ପୂରଣ କରନ୍ତି। ଥରେ ମୁଁ ଏମିତି ଭାବୁଥିଲି, ସମସ୍ତେ ତ କୁହନ୍ତି ସ୍ୱପ୍ନରେ ଠାକୁରଙ୍କୁ ଦେଖୁଛନ୍ତି, କିନ୍ତୁ ମୁଁ ଦିନେ ଭାବିଲି ପ୍ରଭୁ ସମସ୍ତେ ତ କୁହନ୍ତି ଠାକୁରଙ୍କୁ ଦେଖୁଛନ୍ତି, କାହିଁ ମୋତେ ତ ଦେଖା ଦେଉନାହାନ୍ତି। ଶୋଇଛି ରାତି 3ଟା ବେଳେ, 3ଟା ବେଳେ ଝରକା ବାଟେ ଦେଖିଲି ପ୍ରଭୁଙ୍କର ବହୁତ ଅଲୌକିକ ଗୋଟେ ଆଲୋ ଆସିଲା। ଜଗନ୍ନାଥ, ବିରାଟ ଜଗନ୍ନାଥ, ଏତେ ବଡ଼ ବଡ଼ ଆଖି, ମାନେ ମୁଁ ଦେଖିକି ସେଇଦିନ ଆଖିରୁ ମାନେ ନିଦ ଭାଙ୍ଗିଗଲା। ପ୍ରଭୁଙ୍କୁ ମୁଁ ଏଇଠି ନମିତା ମ୍ୟାମ୍କୁ ଆଗେ ପ୍ରଣାମ କରୁଛି। ନମିତା ମ୍ୟାମ୍, ଆପଣ ଯେ ଆପଣଙ୍କର ଭକ୍ତି ସଙ୍ଗୀତ ମୋର ସକାଳୁ ପାହିଲା ପାଖରୁ ସଞ୍ଜ ପର୍ଯ୍ୟନ୍ତ ମୁଁ ସବୁବେଳେ ଶୁଣୁଥାଏ, ସବୁବେଳେ ମୋର ତାଙ୍କ।
ମହାପ୍ରଭୁଙ୍କୁ ସ୍ୱପ୍ନ ଦେଖି ସାରିଲା ପରେ କିଛି ପରିବର୍ତ୍ତନ?
ମୋର ବହୁତ ପରିବର୍ତ୍ତନ, ମାନେ ମୋ ଜୀବନର ମୁଁ ଯେତେବେଳେ ଠାକୁରଙ୍କୁ ଡାକିଛି, ଯାହା ପାଇଁ ବି ଡାକିଛି, ସବୁ ପୂରଣ କରନ୍ତି। ଉଦାହରଣ ମାନେ ମୋ ସାଙ୍ଗର ଦେହ ବହୁତ ଖରାପ ଥିଲା, ସିଏ ଆଜମା ପେସେଣ୍ଟ। ମୁଁ କହିନି, ଠାକୁର ପ୍ରଭୁ, ସିଏ ତ ଆଜମା ପେସେଣ୍ଟ, ତା ଝିଅ ବାହାଘର ହେଇନି, ପୁଅର ବି କିଛି ଚାକିରି ହେଇନି, ସେ ଘର ଖଣ୍ଡେ ବି ତୋଳିନି। ମୁଁ କହିଲି ପ୍ରଭୁ, ତା ରୋଗ ମୋତେ ଟିକେ ଆସିଯାଉ, ତା ଦେହ ଭଲ ହେଇଯାଉ। ସେଇଦିନ ମୋ ପାଖକୁ ସେଇଦିନ ସେ ଆଜମା ମୋତେ ଚାଲି ଆସିଥିଲା, ବର୍ଷେ ତାକୁ ହେଇନଥିଲା। ଆଜି ସେ ବହୁତ ମାନେ ନିଶ୍ୱାସ ନେଇପାରୁନୁ, ଆଜି ପୁଣି ସେ ରୋଗ ବାହାରିଛି। ମୁଁ ଏଇଠି ପ୍ରାର୍ଥନା କରୁଛି ଆମର ଅଗଣିତ ଭକ୍ତମାନଙ୍କୁ, ସେ ଗୋଟେ ସେକେଣ୍ଡ ପାଇଁ ମୋ ସାଙ୍ଗ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ତା ଦେହ ଭଲ ହେଇଯାଉ, ମୋତେ ତାର ଆୟୁଷ ମୋ ଆୟୁଷ ତାକୁ ଲାଗିଯାଉ। ମୋ ସାଙ୍ଗ ପାଇଁ ମୁଁ ଏତିକି ନିବେଦନ କରୁଛି ସମସ୍ତଙ୍କ ପାଖରେ, ଓଡ଼ିଶାବାସୀ ଆଉ ଓଡ଼ିଶା ବାହାରେ ବି ଯେଉଁ ଭକ୍ତମାନେ ସମସ୍ତେ ଅଛନ୍ତି, ମୋ ସାଙ୍ଗ ପାଇଁ ଗୋଟେ ସେକେଣ୍ଡ ହେଲେ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।
ଆଜି ଗୋଟେ ନୂଆ କଥା ଯେ କିଏ ବାପାଙ୍କ ପାଇଁ, ମାଆଙ୍କ ପାଇଁ, ଭାଇଙ୍କ ପାଇଁ, ଭଉଣୀଙ୍କ ପାଇଁ, କିଏ ପୁଅ ପାଇଁ, ଝିଅ ପାଇଁ, କିଏ ସ୍ତ୍ରୀ ପାଇଁ, ଏ ସମସ୍ତଙ୍କ ପାଇଁ ମାଗିଲା ବେଳେ ଆଜି ଏମିତି ଜଣେ ସାଙ୍ଗ ଯିଏ ତା ସାଙ୍ଗ ପାଇଁ ସମସ୍ତଙ୍କ ଆଗରେ ଭକ୍ତି ନିବେଦନ କରୁଛନ୍ତି ଯେ ତା ଶରୀର ସୁସ୍ଥ ହେଇଯାଉ। ଭଗବାନ କରନ୍ତୁ ଏଇଭଳି ସାଙ୍ଗ ସଦାବେଳ ପାଇଁ ରହୁ। ଆଉ ଆମେମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବା, ଯେମିତି ତାଙ୍କ ଆଶୁ ଆରୋଗ୍ୟ ନିଶ୍ଚିତ ଭାବରେ ଆମେ କାମନା କରିବା ଆଉ ମହାପ୍ରଭୁ ତାଙ୍କୁ ସୁସ୍ଥ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନା କ'ଣ?
ପ୍ରେମଲତା କର, ଯାଜପୁର ଜିଲ୍ଲା କୁଆଖିଆରୁ ଆସିଛି।
କ'ଣ ରହିଛି ଅନୁଭୂତି କୁହନ୍ତୁ?
ଅନେକ ଅନେକ ଅନୁଭୂତି ତ ଅନେକ ଅଛି, ତାହା ଭିତରୁ ଗୋଟିଏ ଅନୁଭୂତି ମୁଁ କହିବି। ମୋର ବାବୁ ଚାଲିଗଲା ପରେ ବହୁତ ଦୁଃଖ କଷ୍ଟରେ ମୁଁ ଚଳିଲି। ଚଳିଲା ପରେ ମୋ ଛୁଆ ଗୋଟେ ଗାଡ଼ି କରିଥିଲା, ତାକୁ ସାଙ୍ଗମାନଙ୍କ ନାଁରେ ତାକୁ କହିଥିଲେ ଚଲେଇକି ପଇସା ଦେବା ଲାଗି। ସେ ଗାଡ଼ିଟି 2 ମାସ ଭିତରେ ଆକ୍ସିଡେଣ୍ଟ ହେଇଗଲା କଲିକତାରେ, ପୁଅର ଇଞ୍ଜର୍ଡ଼ ହେଇଗଲା। ଅଫିସରେ କାମ କରୁଥିଲା, ଟ୍ରକ୍ ଆସୋସିଏସନ୍ ଅଫିସରେ, ତାକୁ ସାଙ୍ଗମାନେ କହିକି ଛଟେଇ କରିଦେଲେ 4 ମାସ। ସେଇ ଜଗନ୍ନାଥ ଅନନ୍ତଙ୍କୁ ଧରିଲି, ସେଇ ଅନନ୍ତ, ସେ ଅନନ୍ତ ତାଙ୍କୁ 4 ମାସ ଭିତରେ ଦୁର୍ଗା ପୂଜା ଆମର ଘରେ ହୁଏ, ଦୁର୍ଗା ପୂଜା ଦଶହରା ଦିନକୁ ତାଙ୍କୁ ଜଏନ୍ କରିବାକୁ କହିଲେ ଥାଏ 2-4 ଦିନ। ଦୁର୍ଗା ପୂଜା ଆମେ ଘରକୁ ପଳେଇ ଆସିଲୁ, ପୁଅକୁ ଏକା ଛାଡ଼ିକି। ଘର ପାଖରେ ଗୋଟେ ପଡ଼ିଶା ଘର ପାଖରେ ତାକୁ ଖାଇବାକୁ ଦେବ ବୋଲି କହିକି ସେ ରାତିରେ ତାକୁ ସେଇ ଲୋକମାନେ ଡ୍ୟୁଟି ଡାକିଲେ ଆସିକି, ଯେଉଁମାନେ ଛଟେଇ କରିଦେଇଥିଲେ। ବାବା ଆମର ଗୁରୁ ଜଣେ ଅଛନ୍ତି ଅଭିରାମ ପରମହଂସ, ସେ କହିଲେ ମା ତୁ ବ୍ୟସ୍ତ ହଉନା, ଯେଉଁମାନେ ତାକୁ ବାହାର କରିଛନ୍ତି ସେଇମାନେ ନିଜେ ଡାକିବେ। ବହୁତ ଲୋକ ଆସିକି ଡାକିଛନ୍ତି, ଛୁଆ ଯାଇନଥିଲା, ଫେର ସେଇମାନେ ତାକୁ ଡାକିକି ନେଇକି ରଖିଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ସେଇ ପ୍ରଭୁ ତାଙ୍କ ବିନୁ ଗଛରୁ ପତ୍ରଟିଏ ଝଡ଼େ ନାହିଁ। ସେ ଅନୁଭୂତିର ଠାକୁର, ସମସ୍ତଙ୍କ ଆଶ୍ରୟଦାତା। ସେ ସମସ୍ତଙ୍କୁ ଭଲରେ ରଖିବେ, ସେଇ ସମସ୍ତଙ୍କୁ ଶାନ୍ତିରେ ରଖିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ସକାଳ ଭୋର 5ଟାରୁ ବାବା ଦେଖେ, ତୁମର ଗାଧୁଆଳ ଅନୁଭୂତି ଦେଖେ, ଶେଷଦେବ ସାର୍ଙ୍କର ଦେଖେ, ସୌମ୍ୟରଞ୍ଜନ ପଣ୍ଡାଙ୍କର ଦେଖେ, ବାପା ତୁମର ବି ଦେଖେ, ଭଜରାମ ଶତପଥୀ। ମୁଁ ସମସ୍ତଙ୍କୁ ଦେଖିକି ସେ ଅନୁଭୂତିରୁ ମୁଁ ଠାକୁରଙ୍କ କତିକି ସେଇଦିନରୁ ଆସୁଛି। 2 ବର୍ଷ ହେଲାଣି ଆସିକି ଠାକୁରଙ୍କର ପାଖରେ ମୋତେ ଟାଣୁଛନ୍ତି, ମୁଁ ଆସିକି ତାଙ୍କ ପାଖରେ ଶରଣ ପଶିଛି। ଆଉ
ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ଦର୍ଶନ କରିଛି। ଆଉ 3-4 ଦିନ ହେଲା ଆସିଲେଣି ବାପା, ଆସିକି ଦର୍ଶନ କରୁଛି। ଆଉ ଭଲରେ ବି ଦର୍ଶନ କରୁଛି, ଭିଡ଼ ହଉ ପଛକ ଭଲରେ ଦର୍ଶନ କରି ତାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି? ଆସନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମୋ ନାଁ ଜଗନ୍ନାଥ ସାହୁ। ମୁଁ ଆସିଛି ଯାଜପୁର ଜିଲ୍ଲା ବରୀ ବ୍ଲକ କିମିରିଆପାଳ ପଞ୍ଚାୟତ।
ଯାଜପୁର ବରୀ ବ୍ଲକ, ଜଗନ୍ନାଥ ସାହୁ, ଭଲ ନାଁଟି। ନାଁଟି ଧରିଦେଲେ ଜଗନ୍ନାଥ ଜଗନ୍ନାଥ, ଯିଏ ବି ଡାକିବ ଜଗନ୍ନାଥ ଇଆଡ଼େ ଆସ।
ମୋତେ ଜଗନ୍ନାଥ ନାଁରେ ପାଣି ଛଡ଼େଇ ଦେଇଛନ୍ତି ଛୋଟବେଳରୁ। ମୋ ଉପରେ 2 ଭାଇ ଗୋଟେ ଭଉଣୀ ଚାଲି ଯାଇଛନ୍ତି। ମୋ ସାଆନ୍ତ କଲେ ବଂଶ ରକ୍ଷା ହେବ କେମିତି, ଆଉ ତେଣୁ କରିକି ଇଏ ମୁଁ ଯେତେବେଳେ ଜନ୍ମ ହେଲି ସେ ଜଗନ୍ନାଥ ନାଁରେ ପାଣି ଛଡ଼େଇ ଦେଲେ, କହିଲେ 12 ବର୍ଷ ହେଲେ ତାକୁ ବାବାଜୀ କରିବା ପୁରୀରେ। ଆଉ ମୋର ମଝିଆ ମା ଯିଏ ନାଡ଼ ଫୁଲ ଲାଗିଥିଲା ସେ ମୋତେ କିଣି ନେଇଗଲା, ତା କୋଳକୁ ନେଇଗଲା। ଆଉ ସେଇଦିନରୁ ମୁଁ ମୋତେ ପ୍ରଭୁ ରଖିବାରୁ ମୋ ତଳେ ଆଉ 4-5 ଭାଇ ଭଉଣୀ ସେ ବି ରହିଲେ। ଆଉ ତାଙ୍କର
ଆଉ ତଳେ କେତେ ଭାଇ ଭଉଣୀ?
ଆଉ ମୋ ତଳେ 4 ଭାଇ।
4 ଭାଇ?
ହଁ, 4 ଭାଇ ଗୋଟେ ଭଉଣୀ।
4 ଭାଇ ଗୋଟେ ଭଉଣୀ, 5, ତମେ 1 6।
6। କିନ୍ତୁ ଆମେ ଆଗ ମାର ହେଲୁ 4 ଭାଇ, ପଛ ମାର ଗୋଟେ ଭାଇ ଗୋଟେ ଭଉଣୀ। ଆଉ ପଛରେ ବାପା ସେକେଣ୍ଡ ମ୍ୟାରେଜ କରିଛନ୍ତି। ଆଉ
ହଉ ହେଲା, କ'ଣ ଅସୁବିଧା ଅଛି ଯେ, ସେଥିରେ କ'ଣ ଅଛି? କିନ୍ତୁ ଯାହା ହଉ ସେ ମାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଏ ପିଲାମାନଙ୍କୁ ସମ୍ଭାଳିଛନ୍ତି। ଆଉ ବାବା କହିଥିଲେ କ'ଣ ବାଜି କରିଦେବି ବୋଲି, ବାଜି ହେଲା ନା ନାଇଁ?
ହଁ, ମୋତେ 12 ବର୍ଷ ସହିଦେଲେ, 12ରେ ହେଇପାରିଲିନି, ଏଇ 24 ବର୍ଷରେ ଆସିକି ଏଇଠି ହେଲି। ମୋତେ ଏଇଠି ବାବାଜୀ କଲେ ଗୋଟେ, ଆଉ ବଡ଼ ମା ମୋତେ କରେଇଲେ, ସାନ ମା ମୋତେ କିଣିକି ନେଲେ। ଆଉ କହିଲେ ମୋର ଗୋଟିଏ ପୁଅ, ଆଗକୁ ପଛକୁ ନାହିଁ। ଆଉ ମୁଁ କାନ୍ଦିଲେ, ଏଠୁ କାନ୍ଦି ପତେଇକି ମାଗିଲେ, ସେ ବାବାଜୀ ସେଠୁ ଛାଡ଼ିଲେ।
ବାଜି ହେଲା ପରେ କ'ଣ କେମିତି କ'ଣ ହୁଏ ଟିକେ ଆମର ଭକ୍ତମାନଙ୍କୁ
ଏଇଠି ଥିଲା ମଠ, ଏଇଠି ମଠ ଥିଲା। ଆଉ ଏଠି ଆସିଲୁ ବେଳେ ଆଉ ମୋର ସବୁ ଡ୍ରେସ୍ ପତ୍ର ଓହ୍ଲେଇ ଦେଲେ, ନେଙ୍ଗଡ଼ା ମାରିଦେଲେ, ବିଭୂତି ବୋଳିଦେଲେ ପୁରା ମୁଣ୍ଡରେ ପାଦ ବନ୍ଧେ। କହିଲେ ଏବେ ଆମ ଚେଲା ହେଇଗଲା, ଏବେ ପଳାଅ ତମେ, ଆଉ ଆମେ ଆଉ ଛାଡ଼ିବୁନୁ। ସେଠୁ ମୋ ମା ସେଠୁ ବାବାଜୀଙ୍କ ଗୋଡ଼ ତଳେ ପଡ଼ିଲା, କହିଲା ମୋର ଝିଅ 3ଟି ଆଉ ଏ ଗୋଟେ ପୁଅ, ମୁଁ ଆଉ ମୁଁ ତାକୁ ଛାଡ଼ିକି କେମିତି ରହିବି, ଆଉ ଆପଣଙ୍କ ପାଖରେ ମୁଁ କିଣିକି ନେବି, ଆଉ ଆପଣ ତାକୁ ଛାଡ଼ନ୍ତୁ। ହଁ, ପଇସା ଦେଇକି ତାଙ୍କୁ ନମସ୍କାର ହେଇକି ତାଙ୍କ ପାଦ ତଳେ ପଡ଼ିକି।
ଯାହା ହଉ ଭଲ, ମାନେ ଆମର ଗୋଟେ ଲୋକବିଶ୍ୱାସ ଇଏ ଅତି ଉର୍ଦ୍ଧ୍ୱରେ, କର୍ମରେ ବାଜି ହେଇଗଲେ। କାରଣ ମୁଁ ବାଜି କରିବି କହିଥିଲେ, ଆସିଲେ ମଠରେ ସମର୍ପଣ କରିଦେଲେ, ତାପରେ ସେଇ ମଠରୁ ନେଇକି ପଳେଇଲେ ଆଉ ଜଣେ। ହଉ, କ'ଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି?
ସେତେବେଳେ 800 ଟଙ୍କା ଖର୍ଚ୍ଚ ହେଇଥିଲା। ଅନୁଭୂତି ନା, ଅନୁଭୂତି ସାରେ କ'ଣ କହିବି, ଜଗନ୍ନାଥ ମୋତେ କେତେ ବିପଦରୁ ଉଦ୍ଧାର କରିଛନ୍ତି। ମୁଁ ଛୋଟିଆ ହେଇଥିଲି 10-12 ବର୍ଷର, ମୁଁ ଫିଷ୍ଟି କରିଛି, ଆମେ ସାଙ୍ଗସାଥି ସାଙ୍ଗରେ ଯାଇଛୁ ନଈକି ଗାଧେଇ, ଆସିଲେ ଖାଇବୁ, ନଈରେ ବୁଡ଼ିଗଲି, ନଈରେ ବୁଡ଼ିଗଲି। ଆଉ ସେଇ ଠାକୁର ମୋତେ ଲୋକଙ୍କ ଦ୍ୱାରା ଉଦ୍ଧାର କଲେ। ଆଉ ସେ ଠାକୁର ମୋତେ ଉଦ୍ଧାର କଲେ। ତାପରେ ମୁଁ ସେ 12-13 ବର୍ଷ ହେଇଥିଲି, ମୁଁ ମହାପ୍ରଭୁଙ୍କର
ନଈରେ ବୁଡ଼ିଗଲ ଯୋଉ କହିଲ, କେମିତି କ'ଣ ବୁଡ଼ିଲ? ପହଁରା ଜଣା ଥିଲା ଟି?
12-13 ବର୍ଷ ହେଇଥିଲି।
12-13 ବର୍ଷର ନଈ କାହିଁ ଯାଉଥିଲ?
ଆଉ ନଈ ବଡ଼ି ଟାଇମ୍, ଆଉ ଗାଧେଇ ଯାଇଛୁ।
ନଈ ବଡ଼ି ଟାଇମ୍
ଜଣେ ଆମ ଘର ପାଖ ଲୋକ କହିଲା, ଏତେ ସମୟରୁ କିଏ ଜଣେ ବୁଡ଼ିଗଲାଣି, କାହିଁ ତା ଚୁଟି ଟିକେ ଦେଖାଯାଉଛି, କାହିଁ ଉଠୁନାହିଁ, ସେ ଛୋଟ ପିଲା କିଏ? ଆଉ ସେ ମୋ ଚୁଟି ଦେଖାଯାଉଥିଲା, ସେ ମୋତେ ଉଠେଇଦେଲା। ଆଉ ଯାହା ଜଗନ୍ନାଥ ମୋତେ ତା ଦ୍ୱାରା ମୋତେ ବଞ୍ଚେଇଲେ, ମୁଁ ଆଜି ଛିଡ଼ା ହେଇଛି କି ଚାଲୁଛି, ଏତେ ବର୍ଷ ହେଲେଣି ତାଙ୍କର।
ଏବେ ନଈକି ଗାଧେଇବାକୁ କି ନଈ ଭିତରୁ ଯାଉଛ ନା ଯାଉନ?
ନା, ଆଉ ଏବେ ନାହିଁ, ଏବେ ତ ଘରେ ସବୁ ହେଇଗଲା ପାଇପ୍ ଆଉ ଟ୍ୟୁବୱେଲ, ସବୁ ଘରେ ଗାଧୁଆ ହଉଛି। ଆଉ
ଆମକୁ ତ ନଈ ପୋଖରୀ ଦେଖିଲେ ଗାଧୁଆ ପାଧୁଆ କରିବା ଭାରି ଭଲ ଲାଗେ, କାରଣ ସଦାବେଳେ ଟ୍ୟାପରେ ଗାଧେଇ ଗାଧେଇ ବେଳ।
ସେଇଥିରେ ମୋ ଜୀବନ ଯାଇଥାନ୍ତା, ମୁଁ ଆଜୀବନ ଯାଉ ନଥାନ୍ତି। ସେଇ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି, ଆଉ କେତେ କେତେ ବିପଦରୁ ଉଦ୍ଧାର କରିଛନ୍ତି।
ଇଏ ତ ବଡ଼ ବିପଦ, ବୁଡ଼ି ଯାଉଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ବି ରଖନ୍ତୁ, ମନେ ରଖନ୍ତୁ, କୌଣସି ଲୋକ ଧରି ନିଅନ୍ତୁ ବୁଡ଼ି ଯାଉଛି, ଏ ତ ଓଡ୍ରାଫ ଟିମ୍ ଯାଉଛନ୍ତି, ସେ ଅଲଗା କଥା। ହଠାତ୍ ଆମେ ଯଦି କାହାକୁ ଉଦ୍ଧାର କରିବା, ଯଦି ଆମର ବଳ ଅଧିକ ଅଛି, ସିଏ ଛୋଟ, ତାହେଲେ ତା ହାତକୁ ଧରି ଭିଡ଼ିବେ। କିନ୍ତୁ ତା ହାତକୁ ଧରି ପକେଇଲେ ସିଏ ଯଦି ବଳୁଆ ଥିବ, ସିଏ ଆମକୁ ଭିଡ଼ି ନେଇଯିବ। ସେତେବେଳେ ପାଣିର ଚାପ ଆଉ ତା ନିଜର ବଳ, ସେ ସମ୍ପୂର୍ଣ୍ଣ ବଳ ଖଟେଇ ଦେବ, ଆମେ ବି ବୁଡ଼ି ଯାଇପାରେ। ତେଣୁ କରି ତା ଗୋଡ଼କୁ ଧରି ଭିଡ଼ିବାକୁ ପଡ଼ିବ।
ସେ ମୋ ଚୁଟିକି ଧରି ଘୋଷାରି ଆଣିଲା। ସେ ଲୋକ ବହୁତ ବର୍ଷ ହେଲା ଯାଇସାରିଲାଣି ସଂସାରରୁ। ଆଉ ତାରି ପାଇଁ ପ୍ରଭୁ ମୋତେ ତା ଦ୍ୱାରା ମୋତେ ଉଦ୍ଧାର କରେଇଲେ। ମୁଁ ତା ପାଇଁ ଆଜି ବଞ୍ଚିଛି କି ଏଇ କଥା କହୁଛି କି ତାଙ୍କ ଦାଣ୍ଡରେ ଛିଡ଼ା ହେଇଛି।
ନାଇଁ, ଯାହା ହଉ, ବଡ଼ ବଦାନ୍ୟ ବ୍ୟକ୍ତି ଥିଲେ, ମହାପ୍ରଭୁ ତାଙ୍କୁ ପଠେଇଥିଲେ। କିନ୍ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ପ୍ୟାଣ୍ଟ ପିନ୍ଧିଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଭାବିବେନି ମୁଁ ଯାଇକି ନଈରେ ପହଁରିବି, କାରଣ ସେ ଠିକ୍ ଖସିକି ଆସିକି ଗୋଡ଼ ପାଖେ ଲାଖିଯିବ, ଛନ୍ଦ ପକେଇଦବ ପୁରା, ଆଉ ସେଠୁ ବାହାରି ପାରିବେନି। ତେଣୁ ଭଲ କି ଗାମୁଛାଟେ ପିନ୍ଧିବେ, ଗାମୁଛାଟେ ଅଣ୍ଟାରେ ଭିଡ଼ିବେ, ତାପରେ ଯେତେ ଡିଆଁ ମାରୁଛନ୍ତି ମାରନ୍ତୁ। ଆଉ ସେ ପୁଣି କଟନ ଗାମୁଛା ହେଇଥିବା ଦରକାର, କୁଆଡ଼ୁ ବଜାରରୁ ଟେରିକଟ, ଯେଉଁମାନେ ଅଭ୍ୟସ୍ତ ଗାଁରେ ତ ସେମାନେ ଜାଣିଛନ୍ତି। ହଉ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ବାର୍ତ୍ତା ଦେବି? ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଏ 2024 ମସିହା ସବୁ ମଣିଷମାନଙ୍କୁ ରୋଗମୁକ୍ତ କରିଦିଅନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ଯାହା ଦୋଷ ଦୋଷା ଭୁଲ ଅଛି କ୍ଷମା କରନ୍ତୁ। ଯେଉଁମାନଙ୍କର ସଂସାର ଉଜୁଡ଼ି ଯାଇଛି, ହଜି ଯାଇଛି, ଭାଙ୍ଗି ଯାଇଛି, ମହାପ୍ରଭୁ ସବୁ ସଜାଡ଼ି ଦିଅନ୍ତୁ।
ମହାପ୍ରଭୁ ସଜାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ମୋବାଇଲରେ ମୋର ଦେଖେ, ମୋର ଟିଭିରେ ବେଶୀ ସମୟ ନାହିଁ। ଆଉ ଛୁଆ ତ ସବୁ ଏଣୁ ତେଣୁ ଦେଖୁଥିବେ, ମୋର ମୋବାଇଲରେ ମୋର ସବୁବେଳେ ଦେଖେ। ମୋର ମୋବାଇଲ
ଛୁଆ ଯେତେବେଳେ କେତେବେଳେ ଏଣୁ ତେଣୁ ଦେଖୁଥିବେ, ଦେଖୁଛନ୍ତି ବୋଲି କିଛି ମାନେ ନାହିଁ, ଦେଖୁଥିବେ ସନ୍ଦେହ।
କମ ସମୟ ଦେଖେ ଟିଭିରେ। ହଁ, ଏଇ ଜରା ଏଇ ପୁଅ ହେରିକା ଟ୍ୟୁସନ ଯାଇଛନ୍ତି କି ତା ମା କୁଆଡ଼େ ଯାଇଛି, ମୋର ଲଗେଇ ଦେଖେ ଆରାମସେ। ଆଉ ନହେଲେ ମୋର ମୋବାଇଲରେ ମୋର ମୁଁ ତାଙ୍କୁ ହଇରାଣ କରେ, ମୋ ମୋବାଇଲରେ ତ ଆସିଯାଉଛି, ମୋର ପ୍ରଭୁଙ୍କୁ ଦେଖିଥାଏ। ଆଉ ସକାଳୁ ଉଠିଲେ ମୁଁ ତାଙ୍କ ଦର୍ଶନ କରିକିଣି ମୋର ବିଛଣାରୁ ଖଟରୁ ଉଠେ ତଳକୁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କ ଠାରୁ ଜାଣିନବା। ବାବା କୋଉଠୁ ଆସିଛନ୍ତି?
ଯାଜପୁର ଆଜ୍ଞା।
ଆଜି କ'ଣ ଯାଜପୁର ଟିମ୍ଟା ପୁରା? ହଉ, ନା କ'ଣ?
ଧନଞ୍ଜୟ ସାହୁ ଆଜ୍ଞା।
ଧନଞ୍ଜୟ, ଧନୁ ଫନୁ ଅଛି ନା ନାଇଁ? ଧନୁ ପଡିଛି।
ମୂର୍ତ୍ତି କାରିଗର ମହାପ୍ରଭୁ ମୋତେ କଳା ଦେଇଛନ୍ତି, ତାଙ୍କୁ ବି ଏ ବିଦ୍ୟାରେ ଆଙ୍କି ଦିଏ। ମାନେ ମହାପ୍ରଭୁଙ୍କୁ ଯେତେବେଳେ ମୁଁ ଡାକିଦିଏ, ମହାପ୍ରଭୁ ମୋ କଷ୍ଟ ବହୁତ ଦୂର କରିଦିଅନ୍ତି। ଏମିତି ବହୁତ ବଡ଼ ବିପଦରେ ମୁଁ ପଡ଼ିଥିଲି, ଗୋଟେ ଲୋନ୍ କରିଦେଇଥିଲି 4 ଲକ୍ଷ ଟଙ୍କା ଲୋନ୍, ଭାରି ହନ୍ତସନ୍ତ ହେଇଯାଇ ଦେବା ପାଇଁ ମହାପ୍ରଭୁ କାନ୍ଦି ପକାଇନି, ମହାପ୍ରଭୁ କେମିତି ମୋତେ ବିପଦରୁ ଉଦ୍ଧାର କରନ୍ତୁ ମହାପ୍ରଭୁ, ତମେ ନଥିଲେ ମୋ ବାପା ତ ମରିଯାଇଛନ୍ତି, ଆଉ କିଏ ସବୁ ବାପା ତମେ ସବୁ କିଛି ମହାପ୍ରଭୁ ତମେ ପ୍ରଭୁ ଭିତରୁ ଉଦ୍ଧାର କରନ୍ତୁ ମୋତେ, ଆଉ କେହି ନାହାନ୍ତି ପ୍ରଭୁ, ନହେଲେ ସୁଇସାଇଡ୍ କରିଦେବି। ସ୍ୱୟଂ ମହାପ୍ରଭୁ ଆସିକି ମୋତେ ସ୍ୱୟଂ ଜଣେ ଗୋଟେ ଅବତାର ନେଇକି, ମଣିଷ ଅବତାର ନେଇକି ପ୍ରକଟ ହେଇକି ସବୁ ମାନେ ସେ ବିପଦରେ ମୋତେ ବହୁତ ବଡ଼ ବିପଦ ମହାପ୍ରଭୁ ଉଦ୍ଧାର କରିଛନ୍ତି ମୋତେ। ମହାପ୍ରଭୁ କହିଛି, ମହାପ୍ରଭୁ ବିପଦରୁ ଉଦ୍ଧାର କଲେ ମୁଁ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ଯାଇକି ପ୍ରଭୁ ଦର୍ଶନ କରିକି ତମ ମହାପ୍ରଭୁ ଆସେ। ପ୍ରତି ମାସରେ ଥରେ ପ୍ରଭୁଙ୍କ ପାଖକୁ ଆସିକି ମୁଁ ଦର୍ଶନ କରିଯାଏ। ସବୁ ଦୋଷ ମୋତେ ପ୍ରଭୁ ସବୁ ବହୁତ ବହୁତ ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ମହାପ୍ରଭୁ ସମିତି ଏମିତି ବିପଦରୁ ଉଦ୍ଧାର କରନ୍ତୁ, ଜଗତର ନାଥ ଜଗନ୍ନାଥ ଭଳିଆ ରୁହନ୍ତୁ ମହାପ୍ରଭୁ, ସମସ୍ତଙ୍କ କଣ୍ଠରେ ବିରାଜମାନ କରନ୍ତୁ ମହାପ୍ରଭୁ ଅନ୍ତର୍ଯାମୀ। ତାଙ୍କୁ ଆଉ କ'ଣ ମୁଁ ଅଧିକ କହିପାରିବି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କ ବିଷୟରେ, ତାଙ୍କ ବିଷୟରେ ମୁଁ ବହୁତ ଯେତେ କଷ୍ଟ ଦୂର ଉଦ୍ଧାର କରିଛନ୍ତି ମହାପ୍ରଭୁ। ଏମିତି ସମିତିଙ୍କୁ ବିପଦରୁ ଉଦ୍ଧାର କରନ୍ତୁ ମହାପ୍ରଭୁ, ସମିତିଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ପ୍ରଭୁଙ୍କ ବିନା ମୁକ୍ତି ନାହିଁ, ପ୍ରଭୁଙ୍କ ବିନା ଗତି ନାହିଁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ନୟନ ପଥଗାମୀ ଭବ ତୁମେ, ଭବ ତୁମେ ମହାବାହୁ।
ଆଜି ଦର୍ଶନ ଦେଲେଣି କି ନାହିଁ ମହାପ୍ରଭୁ?
ଆଜି ବଢିଆ ଦର୍ଶନ କରିଛନ୍ତି, ପୁରା ହସ ହସ ମୁଖା କି ଭାବ ଆଜି ମହାପ୍ରଭୁଙ୍କର। କାଲି ରାତିରେ ଆସିନି, ଦର୍ଶନ କରିଥିଲି, 2 ଥର ଦର୍ଶନ କରିଥିଲି, ରାତି 11ଟା ପର୍ଯ୍ୟନ୍ତ ରହିକି ଦର୍ଶନ କରିନି ମହାପ୍ରଭୁଙ୍କ, ଯେତିକି ପେଲା ଠେଲାରେ ଦର୍ଶନ ବି କରିଥିଲି। କିନ୍ତୁ ମହାପ୍ରଭୁ ଆଜି ପୁରା ପୁରା ହସ ମୁଖା, ମହାପ୍ରଭୁ ପୁରା ହସୁଛନ୍ତି ସ୍ୱୟଂ। ମହାପ୍ରଭୁ କୁଣ୍ଡେଇ ପକେଇବାକୁ ଚାହୁଁଛି, କ'ଣ ଏତେ ଭିଡ଼ ତ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିପାରିବୁନୁ, ସେଇଠି ଦୂରରୁ ଥାଇକି ମହାପ୍ରଭୁଙ୍କୁ ଆମ ଦୁଃଖ ଜଣେଇନୁ, ମହାପ୍ରଭୁ ଏଇଠି ଆମ ଦୁଃଖ ବୁଝନ୍ତୁ ମହାପ୍ରଭୁ। କୀର୍ତ୍ତନ ଫୀର୍ତ୍ତନ ସବୁ ଭଜନ ଫଜନ ମୁଁ ଗାଏ ମହାପ୍ରଭୁଙ୍କର। ମୁଁ
ଭଲ ଦେଖ, ଆଉ ଗୋଟେ କାମ କଲ, ଗୋଟେ ଭଲ କୀର୍ତ୍ତନଟେ ଦେଖି ଆରମ୍ଭ ହେଇଯାଉ ମହାମନ୍ତ୍ର।
କଣ ମହାମନ୍ତ୍ର ମହାପ୍ରଭୁଙ୍କର ଗାଇମି, ଛୋଟିଆଟେ ଯାହା ଅଛି ମୁଁ ମହାପ୍ରଭୁଙ୍କୁ ଗୋଟିଏ ଗାଇମି, ଛୋଟିଆ ଗୀତଟେ ଗାଇମି ମହାପ୍ରଭୁଙ୍କର।
ଗୀତ ନୁହେଁ, ମହାମନ୍ତ୍ର କୀର୍ତ୍ତନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କେତେ ସୁନ୍ଦର ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେ ଭଜନ, ଯେତେ ନାମ, ଯେତେ ଯାହା ଅଛି ହେଉଛି ସବୁଠାରୁ ମହାମନ୍ତ୍ର।
ଯେତେ ମନ୍ତ୍ର ଅଛି ଏ ମହାମନ୍ତ୍ର। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋବାଇଲରେ ଦେଖେ, ମୁଁ ଟିଭିରେ ଦେଖେ। ମହାପ୍ରଭୁଙ୍କର ଯେତେବେଳେ ଯୋଉ ଜିନିଷ ମୁଁ ଦେଖେ ତ ମୁଁ ମହାପ୍ରଭୁଙ୍କ ବିନା ତାଙ୍କ ଦର୍ଶନ ନ କଲେ, ତାଙ୍କ ଗୀତ ନ ଶୁଣିଲେ, ତାଙ୍କ ଜିନିଷ ନ ଦେଖିଲେ ମତେ ଭଲ ଲାଗେନି। ମହାପ୍ରଭୁଙ୍କର ଯାହା ହେଲେ ମୁଁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରେ। ଗୀତ ବହୁତ ସବୁବେଳେ ମହାପ୍ରଭୁଙ୍କୁ ମୋ ମନ ଭିତରେ ଡାକେ ମହାପ୍ରଭୁ।
ଆଉ ଯାଅ, ମହାପ୍ରଭୁଙ୍କର ଯୋଉ ଫୁଲ ତୁଳସୀ ସବୁ ଲାଗିବେ, ସେଇ ଜିନିଷ ଦେଖ ତ?
ଆଜ୍ଞା, ମହାପ୍ରଭୁଙ୍କ ସେଇ ସବୁ କେମିତି ମହାପ୍ରଭୁ ବେଶ ହୁଅନ୍ତି, କେମିତି ସଜ ହୁଅନ୍ତି, ମହାପ୍ରଭୁଙ୍କ ବହୁତ ପ୍ରକାର ସଜ ବେଶ ମୁଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ମୋର ଉତ୍ସାହ ମନଟା। ମହାପ୍ରଭୁ ସେମିତି କରିଥାନ୍ତୁ, ଆମ ମନଟି ସେଇଭଳି ସବୁ ନେତ୍ର ଦେଖାଯାଇଥାନ୍ତୁ, ମହାପ୍ରଭୁ ବିରାଜମାନ ଆମ ପାଖରେ ସବୁବେଳେ କରନ୍ତୁ ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ। ସ୍ୱାଗତ କରିବା, ଆଉ କିଏ ଅଛନ୍ତି ମହାପ୍ରଭୁଙ୍କ ଭକ୍ତ? ଆରେ ବାह, ନା କହିବେ? ହଉ, କୋଉଠୁ ଆସିଛନ୍ତି କହିବେ?
ସୁବାସିନୀ ଶତପଥୀ। ସୁବାସିନୀ ଶତପଥୀ।
ସୁବାସିନୀ ଶତପଥୀ। ହଉ ମା, ଶତପଥୀ ଘର ମା, କଣ ଅନୁଭୂତି ଅଛି ଟିକେ କୁହ।
ଅନୁଭୂତି ତ ତିନିଟା ଅନୁଭୂତି କହିବି ହେଲା। ହଁ, ମୋର ବାପା ଆମର ପିଲାଦିନୁ ପଳେଇଥିଲେ ହେଲା। ଆମେ 6 ଭାଇ ଭଉଣୀ, 2ଟା କାମ କରୁଥିଲେ ଆଉ 4ଟାରେ କାମ କରୁନଥିଲେ। ମୋ ମା 6 ବର୍ଷ ହେଲା ପଡ଼ିଥିଲା। ଏବେ ଜଗନ୍ନାଥଙ୍କୁ ଡାକିଲି ବଡ଼ ଏକାଦଶୀ ସୋମବାର ମାଘ ମାସ, ହେ ପ୍ରଭୁ, ହେ ଜଗନ୍ନାଥ, ମୋ ମାଆକୁ କେତେ କଷ୍ଟ ଦେଲଣି ପ୍ରଭୁ, ମୋ ମାଆକୁ ଏଥର ନେଇଯାଅ। 12ଟା ରାତିରେ ମହାପ୍ରଭୁ ମୁଣ୍ଡିଆ ମାରି ଶୋଇଛି, 3ଟା ରାତିରେ ମୋତେ ଖବର ଦେଲେ ଯେ ମା ପଳେଇଲା, ତାର ଆଜି 9 ଦିନ। ମୁଁ ଏଇଟା କହିବି ବୋଲି ମହାପ୍ରଭୁଙ୍କ ପାଖରେ ଆସିଛି। ମୋ ମା ଆସି ମାସେ ମାସ ସଂଖ୍ୟାରେ କାର୍ଯ୍ୟ କରୁथे, ପୂଜା ପାଠ ସବୁ କରୁथे। ମହାପ୍ରଭୁ ଏତେ ପୂଜା କରୁଛି, ଏତେ କରୁଛି, ମୋ ମାଆକୁ କାହିଁକି ପରୀକ୍ଷା ଦଉଛ ଏତେ? ଯେମିତି ଡାକିଲେ ମୋ ମା ସେମିତି 3ଟା ରାତିରେ ପଳେଇଲା। ତାକୁ ଆଣି ସ୍ୱର୍ଗଦ୍ୱାରରେ ସବୁ ସଂସ୍କାର କଲେ। ଏବେ ଆମେ ଆସିଛୁ ତାର କାମ ପାଇଁ। ମୁଁ ଯାଇକି ଏଇଟା କହିବି। ଆଉ ଗୋଟେ ଅନୁଭୂତି, ମୋର ସ୍ୱାମୀ ନା ହନୁମାନ ମନ୍ଦିର ପୂଜା କରୁଛନ୍ତି। ଦିନେ ମନ୍ଦିର ପୂଜା କରିକି ଆସିଲେ, ଜଗନ୍ନାଥ ଟିଭି ଦେଖୁଥିଲେ। ମୋ ବଡ଼ ପୁଅ ଗୋଟେ ଗଛ କାଟିଲା। ସେ ଗଛ କାଟିଛି, କିଏ କାଟୁଛି ବୋଲି ସିଏ ଗଲେ, ମୁଁ ମନା କରୁଛି ଜଗନ ବୋଲି। ଗୋଟେ ଗଛ କାଟିଲେ ଯେ ସେ ଗଛ କାଟିକି ତାଙ୍କ ନାକରେ ପଡ଼ିଗଲା। ସେ ନାକ ପଡ଼ିଲା ଯେ ପୁରା ବ୍ଲଡ଼ ବ୍ଲଡ଼ ହେଇ 2-3ଟା ଗାମୁଛା ପଡ଼ିଗଲା। ମୁଁ
ଗଛ କାଟିଲା, ନାକରେ ପଡ଼ିଲା ମାନେ ବୁଝିଗଲାନି।
ନାକରେ ବୋଲେ ସେ ଗଛଟାରେ ସିଆଡ଼େ ଯେ ପଡ଼ିଛି ଡାଳଟା କେମିତି ପଡ଼ିବ, ତାର ମୂଳଟା ଏଠି ପଡ଼ିଗଲା। ସେଇଠି ଆସିଛନ୍ତି ହେଲେ ମଧ୍ୟ
କୁହ, ତମେ ସିଧା କହୁନ।
ସେଟା କେମିତି କ'ଣ କରିବି? ଜଗାକୁ ଡାକିଲି, ହେ ଜଗା, ତୋର ତ ଦେଖୁଥିଲେ, ତୋ ନାମ ଗାଉଥିଲେ, ସେ ତାଳି ମାରୁଥିଲେ, ହେ ପ୍ରଭୁ ତାଙ୍କର ଆଖି କିଛି ନ ହଉ, ତାଙ୍କ ନାକ କିଛି ନ ହଉ, କିନ୍ତୁ ତାଙ୍କୁ ଉଦ୍ଧାର କର। 2-3 ଘଣ୍ଟାରେ ତାଙ୍କ ସେ ରକ୍ତ ବନ୍ଦ ହେଲା, ଇଞ୍ଜେକ୍ସନ୍ ଦେଲେ, 11ଟା ଟିଚ୍ ପଡ଼ିଲା। ହଁ, ଆସିକି ଘରକୁ ବୋଲି ତମକୁ ଦୁଶୁଛି ନା? ହଁ ଦୁଶୁଛି। ଖାଇପାରିବ ନା? ହଁ ଖାଇପାରିବି। ଏବେ ଖାଇବା ପିଇବା ସବୁ କରୁଛନ୍ତି। 11 ଦିନ ଗଲା ପରେ ଟିଚ୍ ଖୋଲିଲେ, ଏବେ ଟିକେ ସୁସ୍ଥ ଅଛନ୍ତି। ଏଠି ଆସିଛନ୍ତି, ମୋ ସାଙ୍ଗରେ ମଧ୍ୟ ଆସିଛନ୍ତି। ଆମର ଭାଇ ଭଉଣୀ, ଭାଇ ଭାଉଜ ସମସ୍ତେ ଏଠିକି ଆସିଛୁ ମାର କାମ କରିବା ପାଇଁ।
ଜୟ ଜଗନ୍ନାଥ ଟିଭିରେ ଅଗଣିତ ଭକ୍ତ ଦେଖୁଛନ୍ତି, କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଗୋଟେ ଅଗଣିତ ଜଗନ୍ନାଥଙ୍କୁ ତ ମୁଁ ସବୁଦିନ ଡାକୁଛି, ହେ ପ୍ରଭୁ ସଂସାର ସୁଖୀ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆପଣ କଣ କହିବାକୁ ଚାହିଁବେ ସମସ୍ତେ?
ମୋ ମାଆକୁ ଯିଏ ନେଇକି ସ୍ୱର୍ଗଦ୍ୱାରେ ପୋଡ଼ା ହେଲା, ମୋ ମା କି ତାର ଆତ୍ମାକୁ ଶାନ୍ତି କରନ୍ତୁ। ମୁଁ ସେତିକି ଡାକୁଛି। ପ୍ରଭୁ ସମସ୍ତଙ୍କ ପାଖରେ ଅଛନ୍ତି, ମୁଁ ଆଉ କ'ଣ କହିବି ତାଙ୍କୁ, ସେ ତ ସବୁ ଜାଣୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ, ହଁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଏ ଭକ୍ତଙ୍କ ଠାରୁ ଜାଣିବା। ନା କହିବେ, ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ।
ଲକ୍ଷ୍ମୀଧର ରାଉଳ, ଭୁବନେଶ୍ୱର ଆଇଛି। ଅନୁଭୂତି କ'ଣ ପ୍ରଭୁଙ୍କୁ କହୁଛି, କାଲିର ରାତିର ଘଟଣା। ନାତିର ଦେହଟି ଅଜା ଡାକିଲା, ମୁଁ କହିଲି ଜୟ ଜଗନ୍ନାଥ। ନାତୁଣୀର ଦେହ ବହୁତ ସିରିୟସ୍। ପ୍ରଭୁଙ୍କୁ ଆଉ ନମସ୍କାର ହେଇ ମୁଣ୍ଡିଆଟି ମାରିକି ରାତିରେ ଶୋଇଲି। ସକାଳେ ରାତିରେ ସକାଳୁ ଉଠିଲା ବେଳକୁ ପ୍ରଭୁ କହିଲେ, ହେଲା ତୁ ଆ ମୋ ଦ୍ୱାରକୁ ଆସି। ଏବେ 9 ଦିନ 8 ଦିନ ହେଲା, କାଲିକି ସୋମବାର ଆଇଥିଲି, 8 ଦିନ, ଆଜି ହେଲା 9 ଦିନ। ପ୍ରଭୁ ଡାକିଲେ, ଭୋରୁ ଭୋରୁ ଗାଧେଇକି ମୁଁ ଜଗନ୍ନାଥ ଟିଭି ଲଗେଇକି 4ଟା ରାତିରୁ ବଇଛି। ପ୍ରଭୁ କହିଲେ ତୁ ଆଜି କାଲି କହିଥିଲୁ ଆସିବୁ ବୋଲି, ଆଜି ଆ। ଡାକିଲେ, ମୁଁ ସେଠୁ କହିଲି ନାହିଁ, ଯାଉ ଯିବି। ନାତୁଣୀର ବହୁତ ଦେହ ବହୁତ ସିରିୟସ୍ ହେତୁ ଦାନ୍ତ ଉପାଡ଼ିବାକୁ ଯାଇଥିଲା, ତା ଦେହଟି ବହୁତ ସିରିୟସ୍ ହେତୁ ନା ଝିଅ ମୋତେ ଫୋନ୍ କରି କହିଲା, ବାପା ଆଉ ଝିଅର ଦେହଟି ବହୁତ ସିରିୟସ୍, ଆଉ ପରୀକ୍ଷା ଦେବ ବୋଲି ସେ କହୁଥିଲା, ଆଉ ଦେହଟି ଆନ୍ତର ଉପରେ ହେଇପାରିଲାନି, ବହୁତ ଦେହ କ'ଣ କରିବି। ମୁଁ ଏଠି ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ହାତ ଟେକିଦେଲି ପ୍ରଭୁଙ୍କୁ, କହିଲି ପ୍ରଭୁ ତା ଦେହଟି କେମିତି ଭଲ ଆପଣ ଟିକେ କରନ୍ତୁ। ଏତିକି କରିକି ଏଠୁ ଭଗବାନ ଡାକିଲି, ମୁଁ କହିଲି ପ୍ରଭୁ ମୁଁ ଟିକେ ଆପଣଙ୍କ ମନ୍ଦିର ଟିକେ ଯିବି, ଆଉ ଟିକେ ଦର୍ଶନ କରିକି ପ୍ରସାଦ ପାଇକି ଟିକେ ଆସିବି। ଏତିକି କହୁ ଗାଧେଇକି ତ ତରତର କି ମୁଁ ନାଇଁ ମୁଁ ଆଜି ଯିବି ତ। ଆଉ ଠିକ୍ 8ଟା ହେଇନଥିଲା ଆସିକି ପୁରୀରେ ଆସିକି ପହଞ୍ଚିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ 4ଟା ରାତିରୁ ଆଜ୍ଞା ମୁଁ ଲଗେଇକି ବସିବି। ଆଉ ପ୍ରଭୁଙ୍କୁ ଖାଲି ବାର୍ତ୍ତା କରୁଛି, ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ସମସ୍ତେ ଭଲ ପାଆନ୍ତୁ, ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଭଲ ସୁବିଧା ଦେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣି। ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ନା କହିବେ, କୋଉଠୁ ଆସିଛନ୍ତି କହିବେ?
ପଣ୍ଡା, ଯାଜପୁରରୁ।
ସୁନିତା ପଣ୍ଡା, ଯାଜପୁରରୁ। ବୋହମା ଆସିଛନ୍ତି ଯାଜପୁରରୁ। ଆଚ୍ଛା, ଆଜି ସମସ୍ତେ ଯାଜପୁର, କ'ଣ ଗୋଟେ ଗାଡ଼ି ଫାଡ଼ି କରି ପଳେଇ ଆସିଛନ୍ତି ନା କ'ଣ?
ନାଇଁ, ପୁଅର ବ୍ରତଘର କାଲି ଅଷ୍ଟମଙ୍ଗୁଳା ଗଲା, ଆଉ ଆଜି ମାନେ ଆଗେ ଜଗନ୍ନାଥଙ୍କ ପାଖରେ ତାକୁ ଗଡ଼େଇକି ନେବି ବୋଲିକିନା ଆଉ ସକାଳୁ ବାହାରି ଆସିଛୁ ଆଜି। ଆଉ କିଛି ନ ଭାବିକି ଆଗେ ଆସିଛୁ କାଳିଆ ଦର୍ଶନ ପାଇଁ। ତାକୁ ତ କିଛି ତା କଥା କହିଲେ ହିଁ କିଛି କହିପାରୁନା ଆମେ, ତା ବିନା କିଛି ନାହିଁ। ରାତି ପାଇଲେ ପ୍ରତ୍ୟେକ ମୁହୂର୍ତ୍ତ ଦିନ ସାରା ମୁଁ ତାକୁ ନ ଭାବିଲେ ରହିପାରେନି। ସେ ମୋ ପାଇଁ ସବୁ କିଛି। ବ୍ରତଘର ଆଗରୁ ତ ଆସିପାରିଲୁନି, ବ୍ରତଘର ପରେ ଭାବିଲି ଏତେ ବ୍ୟସ୍ତ ଭିତରେ ଯେହେତୁ ଏକୁଟିଆ ଆମର, ଆଉ କୁଆଡ଼େ ଦୂର ବାଟକୁ ଗଲୁ, ଏତେ ଦୂର ବାଟ ଆସିପାରିଲୁନି। ସେଇଠି ଜଗନ୍ନାଥ ମନ୍ଦିର ଥିଲା, ସେଇଠି ଦେଇଦେଲୁ। ପରେ ଭାବିଲି ନେଇକି ପୁଅକୁ ପଇତା ନେଲା ଯେତେବେଳେ, ଆଉ ନେଇକି କାଳିଆ ପାଖରେ ଗଡ଼େଇକି ତା ଆଶୀର୍ବାଦ ନେଇକି ଯିବୁ, ପଳେଇ ଆସିଲୁ ସେଥିଲାଗି। ଆଉ ବହୁତ ଅନୁଭୂତି। ଆମେ ଥରେ ଏଇଠିକି ବି ପୁରୀ ଆସିଥିଲୁ, ଆମର ଗୋଟେ ଦୋକାନ ଅଛି, ଆମେ ସବୁ ଷ୍ଟାଫଙ୍କୁ ଧରିକି ଆସିଥିଲୁ। ସେଇଠି ଦୁଇଟା ମାନେ ବହୁତ କିଛି ଜାଣନ୍ତିନି, ଦୁଇଟା ଛୁଆ ରୁହନ୍ତି, ତାକୁ ବି ସେ ଏଇ ମନ୍ଦିରରେ ହଜିଗଲା। ଆମେ କୋଉଠି କେତେ ଖୋଜିଲୁ, ପୋଲିସକୁ ବି ଜଣେଇଲୁ, ପାଇଲୁନି। ପରେ ପୁରା ଶାନ୍ତ ହେଇକି ବସିଗଲୁ। ତାଙ୍କୁ ଆଉ କ'ଣ କରିପାରିବୁ, ଆମ ହାତରେ କିଛି ନାହିଁ। ତାଙ୍କର ବି ବାପା ମା ନାହାନ୍ତି, ଯେହେତୁ ସେ ଆମ ଉପରେ ସବୁ ଛାଡ଼ି ଦେଇଛନ୍ତି। ଆମେ ଆଉ ଘରକୁ ଯିବୁନି ବୋଲି ବି ଭାବିଲୁ ସ୍ୱାମୀ ସ୍ତ୍ରୀ ଉଭୟ। ତାପରେ କହିଲୁ ଆଉ କ'ଣ କରିବା, ଆଉ ତ କିଛି ମିଳୁନି, ନହେଲେ ମୋବାଇଲଟା ଆଣିବା, ନହେଲେ ଭିତରୁ ଯାଇକି ମୋବାଇଲ ଆଣିଲାକୁ ଆମ ଗାଡ଼ି ଭିତରକୁ ସେ ଛୁଆ କିଛି ଜାଣନ୍ତିନି ଦୁନିଆ ବିଷୟରେ, କୋଲ ଛୁଆ 2 ଜଣ, କିନ୍ତୁ ସେ ଗାଡ଼ି ପାଖକୁ ସେଦିନ ପୁଣି ଏତେ ଭିଡ଼ ଥାଏ, ମାଉସୀ ମା ମନ୍ଦିର ପାଖରେ ଯାଇ ଗାଡ଼ି ରହିଥାଏ। ତାଙ୍କୁ କେମିତି ଠାକୁର ନେଇଛନ୍ତି, କ'ଣ କରିଛନ୍ତି, ସେ ଯାଇକି ସେ ଗାଡ଼ି ଭିତରେ ହିଁ ବସିଛନ୍ତି। ତାପରେ ଆମେ ତ ମୋବାଇଲ ଆଣି ଖୋଲିଲା ବେଳକୁ ସେ ଗାଡ଼ି ବାଲା ଆମକୁ ବହୁତ ଥର କଲ୍ କରିଛନ୍ତି, ଯେହେତୁ ସୁଇଚ୍ ଅଫ୍, ଆମ ଫୋନକୁ ଲାଗିନି। ସିଏ ମାନେ ତାପରେ ସାଙ୍ଗେ ସାଙ୍ଗେ ଲାଗିଲା ଯେ ସେ ଛୁଆ ଆସିକି ଏଇଠି ବସିଛି। ଆମେ ସେଇଠୁ ମାନେ ଆଉ କିଛି ଭାବି ପାରିଲୁନି। କାଳିଆ କେତେ ଲୀଳା ସେ ତାର, ସେ କେତେବେଳେ କ'ଣ କରେ ତାକୁ ହିଁ ଜଣା। ସେ କଷ୍ଟ ଦିଏ, କିନ୍ତୁ ଏତେ ବି କଷ୍ଟ ଦିଏ ନା ଯୋଉଟା ପୁରା ନିରାଶ କରିଦିଏ।
ଭଲ ସୁନ୍ଦର କଥାଟିଏ, ସେ କଷ୍ଟ ଦିଏ, ଏତେ ବି କଷ୍ଟ ଦିଏ ନା ନିରାଶ କରିଦିଏ। ହଁ, କଷ୍ଟ ଦେଲେ ସହିବାକୁ ଶକ୍ତି ଦିଏ,
ତାପରେ ବି ବହୁତ ଖୁସି, ତାର ଡବଲ ଖୁସି ବି ଦିଅନ୍ତି, ଯୋଉଟା କି ମାନେ ଆହୁରି ଭକ୍ତିଟା ବଢେଇ ଦିଏ ପୁରା।
ଆଜିର ଶୀର୍ଷକ, ହେ ମହାପ୍ରଭୁ କାହିଁକି ଦୁଃଖୀକୁ ଏତେ ଦୁଃଖ ଦିଅ ଆଉ କଷ୍ଟ ଦିଅ, ଆଉ ଯଦି କଷ୍ଟ ଦଉଛ ତାହେଲେ ତାର ନିରାକରଣ କ'ଣ ତୁମେ ଜାଣିଛ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆଜି ରାତି 3, ଆମର ପ୍ରତ୍ୟେକ ଦିନ 5ଟା ବେଳୁ ଲାଗିବ, ଆଜି ରାତି 3ଟାରୁ ହିଁ ଲାଗିଛି। ପହଡ଼ ପିଠା ହେଇନଥିଲା, ଆମେ ଲାଗିଛି ଆସିଲା ପର୍ଯ୍ୟନ୍ତ ଟିଭିଟା ବନ୍ଦ ହେଲା। ରୋଷେଇ କରୁଥାଏ, ଘରେ ବି କେହି ନଥାନ୍ତି, ପୁଅ ସ୍କୁଲ ପଳାଏ, ସ୍ୱାମୀ ଦୋକାନ, ସବୁବେଳେ ସେଇ ଜଗନ୍ନାଥ ହିଁ ଆମର ସାଙ୍ଗ, ତା ବିନା କିଛି ନାହିଁ। ତାକୁ ଗୋଟେ ମୁହୂର୍ତ୍ତ ନ ଭାବିଲେ ବି ଆମକୁ ଭଲ ଲାଗେନି।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁଦିନ ଜଗନ୍ନାଥଙ୍କୁ ଅନ୍ତରରେ ପ୍ରତ୍ୟେକ ମୁହୂର୍ତ୍ତରେ ଡାକନ୍ତୁ। ସଂସାରରେ ଥିଲେ ବି, ପିଲା ଛୁଆ ସଂସାରର କାମ କରିକି ବି ଅନ୍ତରରେ ତାଙ୍କୁ ହିଁ ରଖନ୍ତୁ, ସିଏ ସଂସାର କଥା ବୁଝିଦେବେ, ଆଉ କିଛି ଚିନ୍ତା ପଡ଼ିବନି, ଏତିକି କହିବି।
ଆଉ ପୁଅ ବ୍ରତଘର ହେଇଗଲା, ବଡ଼ ଖୁସିରେ ମା ଆସିଲେ।
ବି ହେଇଛି, ମାନେ ଯୋଉଟା କି ଆମେ ଭାବି ନଥିଲୁ, ଯୋଉଟାକୁ ନ କହିଥିଲୁ ବି ସେ ଲୋକ ଆସିକି ପହଞ୍ଚି ଯାଇଛନ୍ତି। ଆମ ଅଜାଣତରେ ବି ଆମେ ତାଙ୍କୁ ଦେଖିକି ଖୁସି ହେଲୁ ଆଜ୍ଞା।
ଆଉ ମହାପ୍ରଭୁ କରନ୍ତୁ, କାରଣ ଦ୍ୱିଜ
ଆଉ ଆପଣଙ୍କୁ ବି କହୁଛି, ଆପଣଙ୍କ କଥା ମତେ ବହୁତ ଭଲ ଲାଗେ। ମାନେ ମୋର ମାନେ ମୁଁ ଭାବି ବି ନଥିଲି ଆପଣଙ୍କ ସାମ୍ନାରେ ଆସିକି ଆପଣଙ୍କ ଆଶୀର୍ବାଦ ବି ଟିକେ, ଗୁରୁ ଗୁରୁଜନଙ୍କୁ ମତେ ଭଲ ଲାଗେ ତାଙ୍କ ଆଶୀର୍ବାଦ ନେବାକୁ। ଆଉ ନମିତା ମ୍ୟାମକୁ ବି ମୁଁ ଭାରି ଭଲ ପାଏ, ବହୁତ ଭଲ ପାଏ। ତାଙ୍କ ଗୀତ ମୁଁ ସବୁବେଳେ ଶୁଣୁଥିବି। କିଏ କ'ଣ ଅଲଗା ଆମର ଆଧୁନିକ ଶୁଣୁଥିବ, ମୋ ଜୀବନରେ କେବଳ ଭଜନ ହିଁ ମୁଁ ଭଲ ପାଏ।
ନାଇଁ, ଆପଣଙ୍କର ଭଲ ପାଇବା ହିଁ ଠିକ। ବାସ୍ତବରେ ଆଧୁନିକ କ'ଣ, ସକାଳେ ଯଦି ବାଜିଲା ସନ୍ଧ୍ୟା ବେଳକୁ ତାର ନଥିବ କିଛି ସେ, କିନ୍ତୁ ଏଇ ଯୋଉ ଭଜନ ସବୁ ଆମର ଦେଖିବେ, ଯେତେବେଳେ ଶୁଣିଲେ ବି ମନ ଆନନ୍ଦ ହୋଇଥାଏ,
ସବୁ କିଛି ମନରୁ ପଳାଏ। ଆଉ ଆପଣଙ୍କ କଥା ବି ବହୁତ ଭଲ ଲାଗେ, କିଛି ଶିଖିବାକୁ ମିଳେ। ମାନେ ଯାହା ହଉ, ଆମେ ବିନା ଦକ୍ଷିଣା ଗୁରୁ ଦକ୍ଷିଣାରେ ବି କିଛି ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରିପାରୁଛୁ, ଏଇଟା ବହୁତ ଭଲ ଲାଗେ। ଜୟ ଜଗନ୍ନାଥ ଚ୍ୟାନେଲ ଆମକୁ ଏତେ ଶିକ୍ଷା ଦଉଛି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ସଦାବେଳ ପାଇଁ ଧ୍ୟାନ ରଖ, ନିଶ୍ଚିତ ଭାବରେ ଆଗକୁ ବହୁତ କିଛି ଉନ୍ନତି କରିପାରିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମହାପ୍ରଭୁ ମୁଣ୍ଡିଆ, ଆମେ ମହାପ୍ରଭୁଙ୍କ ମୁଣ୍ଡିଆ ମାରିବା ହେଲା ନା?
କଥା ନୁହଁ।
ନା,
ମୁଁ ବିଷ୍ଣୁ ପ୍ରସାଦ ନାୟକ, ବିଷ୍ଣୁ ପ୍ରସାଦ ନାୟକ, ଭଦ୍ରକ ତିହିଡ଼ି।
ଭଦ୍ରକ ତିହିଡ଼ି।
ତିହିଡ଼ି ଆଜ୍ଞା।
ହଉ, କ'ଣ ରହିଛି ଅନୁଭୂତି ଆପଣ କୁହନ୍ତୁ।
ଅନୁଭୂତି କ'ଣ ଆଜ୍ଞା, ମୁଁ ଆମର ଟିକେ ଘର କାମ ଚାଲିଛି। ମୁଁ ଯେତେବେଳେ କ'ଣ ଗୋଟେ ମନରେ ପଶିଲା, ମୁଁ ମୋ ସ୍ତ୍ରୀ କହିଲି, ମୁଁ କହିଲି ଭାଇ କାଲି ପୁରୀ ଯିବା। ସେ କହିଲା କ'ଣ ଏମିତି ବାହାରିଲ? ମୁଁ କହିଲି ନା, କ'ଣ ଗୋଟେ ମନ ହେଉଛି ଆଉ ଯିବା। ଆଉ ସେଠୁ ବାହାରିଲୁ। ତା ପରଦିନ ଆମେ ବାହାରିଲୁ, ଆସିଲୁ। ତାପରେ ଆମ ବଡ଼ ଭାଉଜ ଗୋଟେ, ସିଏ ଶୁଣିକି ସିଏ ମୋତେ ଗାଳି ଦେଲା, ମୋତେ କାହିଁ କହିଲନି, ଆମଠାରୁ ଅଲଗା। ମୁଁ କହିଲି ମୁଁ କହିବି କ'ଣ, ତୁମ ପାଖରେ ଥିବ ନଥିବ, ତାପରେ ମୁଁ ତ କାହାରିକି ଜଣାଉ ନାହିଁ। ସେ ସେଠୁ ବାହାରିଲା, ମୁଁ ପିଲା ଛୁଆ ଧରିକି ବାହାରିଲି, ସେ ବି ଆସିଲା, ଆସିଛନ୍ତି ସବୁ। ଆଉ ତାପରେ ମୁଁ ଦେଖିଲି, ମୁଁ କହିଲି ଠାକୁରଙ୍କର ଏତେ ଅପାର କରୁଣା, ଲୋକଙ୍କୁ ଏମିତି ରାସ୍ତାରେ ଡାକୁଛନ୍ତି ଯେ ଜଣେ ଭାବି ନଥିବ ତା ମନ ଭିତରେ, ସେ କିନ୍ତୁ ରାସ୍ତା ପାଇଯାଉଛି।
ଆଜି ଘରୁ କେତେବେଳେ ବାହାରିଲେ?
କାଲି ଆସିଲି ମୁଁ ରାତି 3ଟାରେ ଏଠି ପହଞ୍ଚିଲି।
ରାତି 3ଟାରେ କାଲି ପହଞ୍ଚିଲେ, ଆଉ ଆଜି ସକାଳୁ ଦର୍ଶନ?
ପହରଦିନ ରାତି 3ଟାରେ ପହଞ୍ଚିଲି। ଆମେ ଘର ଭଡ଼ା ନେଇକି ରହିଛୁ। ଆଉ ଆଜି ସକାଳେ ପୁଣି ଦର୍ଶନ କରୁଛୁ, କାଲି ଦର୍ଶନ କରୁଛୁ।
ଆଜି ଫେରିଯିବେ?
ଆଜି 2ଟା ବେଳକୁ ପଳେଇଯିବୁ।
ଯାହା ହଉ, କ'ଣ ସମସ୍ତଙ୍କୁ ଜଗନ୍ନାଥ ପ୍ରେମୀ ମାନଙ୍କୁ ଆପଣ କହିବାକୁ ଚାହିଁବେ?
ସମସ୍ତେ ପରସ୍ପରକୁ ଭଲ ପାଆନ୍ତୁ, ବାପା ମା, ଶ୍ୱଶୁର ଶାଶୁ ସମସ୍ତଙ୍କୁ ଭଲ ପାଇଲେ ତାଙ୍କ ଦ୍ୱାରା ଯେଉଁ ପ୍ରେରିତ ହୁଏ ଧର୍ମଜ୍ଞାନ, ଭଲ ରାସ୍ତା ହିଁ ପାଇବେ, ଉପାୟ ପାଇବେ। ପର ଦ୍ୱାରା ଦଣ୍ଡିତ ହେବାକୁ ଥିଲେ ସିଏ ବି ସଳଖରେ କଟିଯିବ। ସେଇଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖିଲି ଆଜ୍ଞା, ଆଉ ଜଣେ ଯଦି ଦେଖୁଛି ତାକୁ ମୁଁ ବାରଣ କରେନି, କାହିଁକିନା ମୁଁ ଟିକେ କାମ ଉପରେ ବ୍ୟସ୍ତ, କିନ୍ତୁ ଅନ୍ତର ଭିତରେ ସବୁବେଳେ ପ୍ରତି କଦମ ପ୍ରତି ପାଦରେ ମୁଁ ଠାକୁରଙ୍କୁ ସ୍ମରଣ କରିକି କାମ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ସ୍ମୃତି ସଙ୍ଗୀତା ମିଶ୍ର, ଯାଜପୁରରୁ ଆସିଛି, ବିରଜାଙ୍କ ପାଖରୁ।
ସ୍ମୃତି ସରିତା ମିଶ୍ର।
ସ୍ମୃତି ସଙ୍ଗୀତା ମିଶ୍ର।
ସ୍ମୃତି ସଙ୍ଗୀତା ମିଶ୍ର, ଭଲ ନାଁଟିଏ, SSM, ପୁଣି ମା ବିରଜାଙ୍କ ପାଖରୁ।
ଆଜ୍ଞା।
ଯାଜପୁରରେ ମା ବିରଜାଇ। କେତେ ବାଟ ବିରଜାଙ୍କ ପାଖରୁ ଘର?
ବିରଜାଙ୍କ ପାଖରୁ 1 କିଲୋମିଟର ପାଖରେ।
ମାତ୍ର 1 କିଲୋମିଟର।
ରଥ ଟଣା ହଉ କି ବିରଜାଙ୍କର ଯେକୌଣସି ବିରଜାଙ୍କର ରଥ ଟଣା ହଉ, ବିରଜାଙ୍କର ଯେକୌଣସି କାମ ହଉ, ଆମେ ବିରଜାଙ୍କ ପାଖକୁ ଆଗେ ଯାଉ, ତାପରେ ସେଠିକି ଆସୁ। ବର୍ଷରେ ଥରେ ଦୁଇଥର ଜଗନ୍ନାଥଙ୍କ ପାଖକୁ ଆସିକି ବୁଲିଗଲେ ମନକୁ ଗୋଟେ ଶାନ୍ତି ଲାଗେ। ଆପଣଙ୍କ ଶୋ ଆମେ ସବୁବେଳେ ଦେଖୁ, ଆପଣଙ୍କ ଶୋ ଆମେ ସବୁବେଳେ ଦେଖୁ। ସେଥିପାଇଁ ଆଜି ଆପଣଙ୍କୁ ଦେଖିକି ମୁଁ କହିଲି ଜଗନ୍ନାଥ ଚ୍ୟାନେଲରେ ଆଜି ଗୋଟେ କିଛି କହିବାକୁ, ଆପଣଙ୍କୁ ଦେଖିଛି ତ ଯେତେବେଳେ ସାମ୍ନାରେ ଅଛନ୍ତି, ଦୁଇ ପଦ ଦେଖିକି କଥା ହେଇକି ଯିବି, ଜଗନ୍ନାଥଙ୍କର ଭକ୍ତି ବିଷୟରେ କିଛି କହିବି।
ଜୀବନ କାଳ ଭିତରେ କ'ଣ ଆପଣ ଅନୁଭବ କରିଛନ୍ତି? କାରଣ ଆପଣ ଯୋଉ କ୍ଷେତ୍ରରୁ ଆସିଛନ୍ତି, ବିମଳା, ବିରଜା, ବରାହ, ବୈତରଣୀ, ବ୍ରହ୍ମା, ଇଏ ସବୁର ମାନେ ଗୋଟେ ଏକୀଭୂତ କ୍ଷେତ୍ର ବିରଜା କ୍ଷେତ୍ର। ତେବେ କ'ଣ ରହିଛି ଅନୁଭୂତି ଆପଣଙ୍କ?
ମୁଁ ଟିକେ ଠାକୁରଙ୍କ ଭକ୍ତି, ମାନେ ମୋତେ ଟିକେ ଆଧ୍ୟାତ୍ମିକ କ୍ଷେତ୍ର ଭଲ ଲାଗେ, ମୋତେ ଟିକେ ଆଧୁନିକ ଇଏ ଏତେ ଭଲ ଲାଗେନି। ମୁଁ ଠାକୁରଙ୍କ ପ୍ରତି ମୋର ବେଳରୁ, ଛୋଟ ବେଳରୁ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ଛୋଟ ବେଳରୁ ଗୋଟେ ଅନ୍ତରରେ ଗୋଟେ ଭଲ ପାଇବା। ଛୋଟ ବେଳରୁ ମୁଁ ଗୋଟେ ଛୋଟ ଠାକୁରଙ୍କୁ ରଖି ଆମ ଘର କୋଣରେ ସେଠି ପୂଜା କରେ ମନ୍ଦିରରେ। ସମସ୍ତେ କୁହନ୍ତି, ଏତେ ଛୋଟବେଳୁ ତୁ ଜଗନ୍ନାଥଙ୍କୁ ପୂଜା କରୁଛୁ, ଆଉ କେଉଁ ଠାକୁରଙ୍କୁ କାହିଁ ପୂଜା କରୁନୁ? ତୁ ଖାଲି ଆମ ଘର ପାଖରେ ଶିବ ମନ୍ଦିର, ତୁ ଶିବ ମନ୍ଦିର ଏତେ ପୂଜା କରିକି ଜଗନ୍ନାଥଙ୍କୁ କାହିଁ ଏତେ ପୂଜା କରୁଛୁ? ଆଉ କାହିଁକି ଜାଣି ମୁଁ ଜାଣିନି, ଛୋଟବେଳରୁ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ଅଲଗା ଭଲ ପାଇବା। ତାଙ୍କୁ ଦେଖିଲେ ଆଖିରେ ଅଟୋମେଟିକ୍ ଲୁହ ପଳେଇ ଆସେ। ଆଉ ମୁଁ ଜାଣିନି କୋଉଥିପାଇଁ, ଆମ ବାପା ହେଉଛନ୍ତି ଶିବ ମନ୍ଦିର ପୂଜକ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଛୋଟବେଳରୁ ପୂଜା କରେ ତାଙ୍କର।
ବାପା ଶିବ ମନ୍ଦିର ପୂଜକ ଆଉ ମୁଁ ଜଗନ୍ନାଥଙ୍କୁ ପୂଜା କରେ, ଗୋଟେ ଭଲ କଥା। ତେବେ କ'ଣ କେମିତି ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ ପୂଜା କରିବା ଭିତରେ?
ମୁଁ ଜାଣିନି କାହିଁକି, ମୁଁ ଛୋଟବେଳୁ, ବହୁତ ଛୋଟବେଳରୁ ମୁଁ ଛୋଟ ଛୋଟ ଜଗନ୍ନାଥ ମୂର୍ତ୍ତି ଯାତ୍ରାରୁ ଆଣିକି ଠାକୁରଙ୍କୁ ପୂଜା କରେ। ଠାକୁରଙ୍କୁ ମୋର ତାଙ୍କ ପ୍ରତି ମାନେ ଅଟୋମେଟିକ୍ ଛୋଟବେଳରୁ ହେଇଯାଇଛି ଗୋଟେ ଭଲ ପାଇବା। ହଁ, ଜଗନ୍ନାଥଙ୍କୁ ଅନୁଭୂତି କରିଛି। ପ୍ରାୟ ସମୟ ଯେତେବେଳେ ଠାକୁରଙ୍କ ରଥଯାତ୍ରା ହୁଏ କି ଇଏ, ମାନେ ମନରେ ଗୋଟେ ସ୍ୱପ୍ନ ଆସେ, ତୁ ମୋ ପାଖକୁ ଯିବୁନି, ମୋତେ ପାଖରେ ଦେଖିବାକୁ ଚାହୁଁନୁ, ଏତେ ଦୂରରେ ଦୂରରେ ପୂଜା କରୁଥିବୁ। ଛୋଟବେଳୁ ସେଥିପାଇଁ ବର୍ଷରେ ଥରେ କି ଦୁଇଥର ଆସି ଜଗନ୍ନାଥଙ୍କ ପାଖରେ ଦେଖିକି ଗଲେ ମନକୁ ଗୋଟେ ଭଲ ଶାନ୍ତି ମିଳେ ଧରିକି। ଆପଣ ବି ଆମେ ସବୁ, ମୋ ଶାଶୁ ଶ୍ୱଶୁର ଆପଣଙ୍କର ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖନ୍ତି। ନମିତା ଅଗ୍ରୱାଲ ସବୁ, ମାନେ ନମିତା ଅଗ୍ରୱାଲ ମ୍ୟାମଙ୍କର ସବୁ ଗୀତ ସବୁ ଇଏ ଆମ ଘରେ ସବୁବେଳେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଲାଗେ, ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଦ୍ୱାରଫିଟା ଠାରୁ ନେଇ ରାତ୍ର ପହୁଡ଼ ପର୍ଯ୍ୟନ୍ତ। ତେବେ କହୁଥିଲେ କ'ଣ ଗୋଟେ ଗୀତ ଗାଇବେ?
ନା, ଗୀତ କ'ଣ ଗାଇବି ଆପଣ?
ଆଉ ଗୋଟେ କ'ଣ କହିଲେ, ମୁଁ ଗୋଟେ ଲେଖା ଲେଖି କରେ, କ'ଣ ଗୀତ କ'ଣ କହୁଥିଲେ?
ଗୀତ ନୁହେଁ, ଛୋଟବେଳରୁ ଏମିତି ଠାକୁରଙ୍କ ବିଷୟରେ ପଦେ ପଦେ ଏମିତି କହିଦିଏ, ବାସ୍ ଏମିତି କହିବି। ସମସ୍ତେ ଭକ୍ତି କରନ୍ତୁ ଜଗନ୍ନାଥଙ୍କୁ, ମନରେ ଭକ୍ତି କରିକି ଭଲ କର୍ମ କରନ୍ତୁ। ଭଲ ସତ୍ କର୍ମ କଲେ ଆମେ ସତ୍ ମାର୍ଗରେ ଯିବା। ଆଉ ଯଦି ଆମେ ଭଲ ଅକର୍ମ କିଛି କରିବା, ଭଗବାନଙ୍କୁ ଡରିବା ଟିକେ, ଭଲ କର୍ମ କଲେ ଆମେ ଭଲ ବାଟରେ ଯିବା, ଭଲରେ ଆମର ଇଏ କରିବା।
କ'ଣ ଭଲ କର୍ମ କରି ଭଲ ବାଟରେ ଯାଇଛନ୍ତି, କ'ଣ ଖରାପ କର୍ମ କରିକିରି କେତେବେଳେ ମହାପ୍ରଭୁ ଚେତେଇ ଦେଇଛନ୍ତି?
ଖରାପ କର୍ମ ତ ମୁଁ ଜାଣି, ମୋ ଚେତନା ଭିତରେ ମୁଁ କିଛି ଖରାପ କର୍ମ କରିନି। ଜାଣିକି ଭଗବାନଙ୍କୁ ଯେମିତି କିଛି କାହାକୁ ଟିକେ ସାହାଯ୍ୟ କରିବା, କାହାକୁ ଟିକେ ସାହାଯ୍ୟ କରିବା କି କାହାର ଟିକେ ସାହାଯ୍ୟ କରିବା, କାହା ଟିକେ କଷ୍ଟ ଦେଖିଲେ ମୋତେ ଭାରି କଷ୍ଟ ଲାଗେ। ମାନେ କୁହନ୍ତିନି କି ଅନ୍ୟର କଷ୍ଟ ଦେଖିଲେ ଯେମିତି ଯୋଉ ମଣିଷ ଯଦି ନ କାନ୍ଦୁଥାଏ ସିଏ ମଣିଷରେ ଗଣାଯାଏ ନା, ଆଉ ଯୋଉ ମଣିଷ।
ସୁନ୍ଦର କଥା ଇଏ। ଅନ୍ୟର ଦୁଃଖ ଦେଖିଲେ ଯେଉଁ ମଣିଷ ଟିକେ ତରଳି ନଯାଏ, ନ କାନ୍ଦେ, ତା ମଣିଷରେ ଗଣା ନୁହେଁ।
ସିଧା ମଣିଷଟେ ଅନ୍ୟ ଦୁଃଖ ଦେଖିଲେ ଟିକେ କାନ୍ଦି ପକାଏ। ଆଉ ଦୁଃଖ ମାନେ ନିଜ ଦୁଃଖ କାହାକୁ ପ୍ରକାଶ କରି ଏତେ ପ୍ରକାଶ କରେନି, କିନ୍ତୁ ଅନ୍ୟର ଦୁଃଖ କଥା ଶୁଣେ, କିଏ କ'ଣ କହିଲେ ତାଙ୍କ ଦୁଃଖରେ ଭାସିଯାଏ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛି, ଜଗନ୍ନାଥଙ୍କୁ ଟିକେ ଦେଖିବି, ତାଙ୍କୁ ଟିକେ ପ୍ରଭୁ ଗୁହାରି କରିବି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲ କର୍ମ କରନ୍ତୁ, ଏତିକି କଥା, ଆଉ କ'ଣ କହିବି।
ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭଲ କଥାଟିଏ। ମହାପ୍ରଭୁ ରଖିଲେ ରଖିବେ, ମାରିଲେ ମାରିବେ, ତାରିଲେ ତାରିବେ। ମୁଁ ପୂର୍ଣ୍ଣ ସମର୍ପିତ, ମୁଁ ମହାପ୍ରଭୁଙ୍କୁ ସମର୍ପଣ ହେଇଯାଇଛି। ବିଚାର ତାଙ୍କର। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଟିକେ ବୁଲି ଯାଆନ୍ତୁ। ମହାପ୍ରଭୁ ନା କହିବେ?
ସୀତା ପଣ୍ଡା, ଯାଜପୁର କୁଆଖିଆ।
ଯାଜପୁର କୁଆଖିଆ। ନା କ'ଣ?
ସୀତା ପଣ୍ଡା।
ସୀତା ପଣ୍ଡା। ଆରେ, ଇଏ ମାର ଜନ୍ମଦିନ ବୋଧେ ମତେ ଲାଗୁଛି ଚୈତ୍ର ମାସରେ। ସେଠି ସୀତା ନବମୀ ହେଇଥିବ। ସୀତା ପଣ୍ଡା ଭଲ ନାଁଟିଏ ଅଛି। ଆଉ ହଉ, ଆଚ୍ଛା ହଉ। ମା, କ'ଣ ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି ବହୁତ ଦୁଃଖ ମୋ ଜୀବନରେ। ଜନ୍ମ ହେଲା ଦିନରୁ ବହୁତ ଦୁଃଖ। 50 ବର୍ଷ ହେଲାଣି ଆସିନଥିଲି ଦିନେ ଜଗା ଦୁଆରକୁ। 50 ବର୍ଷ ପରେ ଆସୁଛି ଆଜି। ଆଜି ସେ ଡାକିଛି, ଆସିଛି।
50 ବର୍ଷ ପରେ ମହାପ୍ରଭୁଙ୍କ ପାଖକୁ?
ହଁ, ସେ ତ ମୋତେ ଦୟା କରିନଥିଲେ, ଆଉ ଆସିଛି। ଆଉ ବହୁତ ଦୁଃଖୀ ପରିବାର, ପଇସା ତ ଖାଇବାକୁ ହୁଏ ନା, ଆଉ ଆସିବାକୁ କୋଉଠି ଆଉ ସବଳ ଅଛି ଯେ ଆସିବୁ? ଯାହା ଯେମିତି କରି ଛୁଆ ଦି ବକଟ ଦେଇଛନ୍ତି ଠାକୁର, ସେଇ ଟିକେ ପାରିଗଲାରୁ ଟିକେ ଏବେ ଆସିଛୁ ଟିକେ ଭଲ ଇଏକୁ। ସେ ପଇସା ପତ୍ର ରୋଜଗାର କରିକି କହିଲା ବୋଉ ଯିବା। ଦି ପୁଅ ଯାକ, ଜଣେ ପୁଅ ଘରେ ଅଛି, ଘର ଜଗିଛି, ଆମେ ବାପ ମା ପୁଅ ଆସିଛୁ। ଆଉ ଏମିତି ଦୁଃଖ, ଗାଈ ଗୋରୁ ରଖି ଇଏ କରି ଏମିତି କଷ୍ଟ କରିକି ବଞ୍ଚିବାକୁ ପଡ଼େ। ଆଉ
ସେ ସବୁ ଦୁଃଖ ଏବେ ମହାପ୍ରଭୁ ଦୂରେଇ ଦେଇଛନ୍ତି ତ?
ଦୂରେଇଛନ୍ତି। ଆଉ ଗୋଟେ ବଡ଼ ଦୁଃଖ ଅଛି ପ୍ରଭୁଙ୍କ ପାଖରେ ମୋର ଏତିକି ଅଳି, ମୋ କାନି ଯଦି ପୁରେଇବେ ଜମି ବାଡ଼ି ଇଏରେ, ସେଇଟା ହେଉଛି ଘର ମଳାକ ଆଉ ଜଣେ ତା ନାଁରେ କରିଦେଇଛି। ସେତିକି ମୁଁ ଠାକୁରଙ୍କୁ ମାଗିବାକୁ ଆସିଛି, ଫେରେଇ ଦେଲେ ମୋ ଛୁଆଙ୍କ ମୁଣ୍ଡ ଗେଞ୍ଜିବାକୁ ସ୍ଥାନ ଖଣ୍ଡକ। ଆଉ ସେତିକି କଲେ ତାଙ୍କ ଦୁଆରେ ପତାକା ଲାଗି କରିମି ତାଙ୍କ ମନ୍ଦିରରେ, ଏତିକି ମୋର ମାଗୁଣି କରିବାକୁ ଆସିଛି।
ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁ?
ଆଜି କରିନି, କାଲି ରାତିରେ କରିଛି। ଆଜି ଯିମି ଫେରେ। ଆଉ
ଆଜି ଯିବେ ଦର୍ଶନ କରିବାକୁ। ଆପଣ ଯଦି ସତ ବାଟରେ ଅଛନ୍ତି, ଆପଣଙ୍କର ଟିକେ କଷ୍ଟ ପଡ଼ିବ, କିନ୍ତୁ କୌଣସି କ୍ଷତି ହେବ ନାହିଁ। ଆପଣ ଯାହା ମନ ଭିତରେ ଭାବନା ଅଛି, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ସିଧା ସେଇ କଥା ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। ଏକ ମୁହାଁ ହେଇକି ଆପଣ ଘରକୁ ଯାଆନ୍ତୁ, ତାପରେ ଦେଖିବେ ସବୁ ସମାଧାନର ବାଟ ଫିଟିଯିବ।
ଖାଲି ଠାକୁରଙ୍କୁ ମାଗିବାକୁ ଆସିଛି, ସେଇ ବାସସ୍ଥଳୀ ଖଣ୍ଡିକ କେମିତି ମୋ ଛୁଆଙ୍କ ହାତକୁ ଫେରେଇ ଦିଅନ୍ତୁ। ସେଇ ଲୋକ ଗୁଡ଼ାକ ଭଲ ଲୋକ ନୁହନ୍ତି, ହାଣ ମାରି ଲୋକ।
ଆଉ କିଛି ଆମେ ସେ ବିଷୟରେ ଆଲୋଚନା କରିବାନି। ଆମେ ସିଧା ଯିବା, ଆମ ମନ ଭିତରେ ଯାହା ଅଛି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବା ଏବଂ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ତାଙ୍କୁ ହିଁ ଆମେ ଜଣେଇ ଦେଇକି ଯିବା। ଦେଖିବେ ଆମେ ଆଉ କିଛି କରିବାକୁ ପଡ଼ିବନି, ସବୁ କାମ ମହାପ୍ରଭୁ।
ଦିନ ରାତି 3ଟାରୁ ମୋ ସ୍ୱାମୀ ଲଗେଇ ଦିଅନ୍ତି ଚ୍ୟାନେଲ, ମୁଁ ଦେଖେ। ଦେଖିକି ସେଇଠି ତାକୁ ମୁଣ୍ଡ ବାଡ଼େଇକି କୁହେ ମୋ ଦୁଃଖ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରେ, ସବୁ କରେ। ସେଇଠି ତାକୁ ଗୁହାରି କରୁଥିଲି ମୋତେ ଟିକେ ଆଣିବା ପାଇଁ। ଯାହା ହଉ ମୋତେ ଠାକୁର ଆଣିଛନ୍ତି ଦୟାକରି। ମୁଁ ଆସି ଧନ୍ୟ ହେଲି ଏଇ ବଡ଼ ଦାଣ୍ଡକୁ। ମୋ ଜୀବନରେ ମୁଁ ଦେଖିବି ବୋଲି ଆଶା କରିନଥିଲି। ମୋତେ ତ ଏମିତି ଦୁଃଖୀ ଘରେ ଜନ୍ମ ଦେଲା ଯେ ଦୁଃଖୀ ପରିବାରରେ ଫେରେ ପକେଇଲା। ଆଉ ମୁଁ ଭାବିନଥିଲି ମୋ ଭାଗ୍ୟ ପରିବର୍ତ୍ତନ।
ଇଏ ସଂସାରରେ ସୁଖୀ କିଏ? ମହାପ୍ରଭୁ ନିଜେ ଜନ୍ମ ହେଲେ ପରା ବନ୍ଦିଶାଳାରେ, ତାଙ୍କର କ'ଣ ଦୋଷ ଥିଲା? ଆମେ ଦୁଃଖୀ ବୋଲି ନିଜକୁ ଭାବୁଛେ।
ଚିନ୍ତା କଲେ ମହାପ୍ରଭୁ ଜନ୍ମ ହେଲେ ବନ୍ଦିଶାଳାରେ, ପୁଣି ବିରାଟ ବିରାଟ ରାକ୍ଷସ ସେ ସବୁ ପୁଣି ଗୋଟିଏ ଗୋଟିଏ, ପୁଣି ଏମିତିକି ମଥୁରାରୁ ପୁଣି ବୃନ୍ଦାବନ, ଗୋପରୁ ବୃନ୍ଦାବନ, ଇଏ ଗୋଟେ ଲୀଳା। ପୁଣି ଜନ୍ମ ହେଲେ ରାଜ ପରିବାରରେ, କ'ଣ ହବ? ରାତି ପାଇଲେ ରାଜା ହେଇଥାନ୍ତେ, ଗଲେ 14 ବର୍ଷ ବନବାସ। ଆଉ ମହାପ୍ରଭୁ ବି ବଡ଼ ଦୁଃଖୀ। କେବଳ ଦୁଃଖ ଆମ ମନ ଭିତରେ, ତାକୁ ପୋଛିଦବା, ଅଜାଡ଼ି ଦବା ସେ ଲୁହକୁ ଗରୁଡ଼ ସ୍ତମ୍ଭ ପାଖରେ। ଦେଖିବା ସବୁ କିଛି ଧୀରେ ଧୀରେ ସୁଧୁରି ଯାଉଛି।
ଆମେ ଏଠୁ ବାପ ମା ଛୁଆ ତିନି ଜଣ କିଛି ଜାଣିନୁ, କୋଉଠି କ'ଣ ଦେଖିନୁ ଜାଣିନୁ, ଖାଲି ପଚାରି ପଚାରି ଆସିବା କଥା। ନୂଆ ଆମେ ଆସିଛୁ, କୋଉଠି କିଛି ଆମେ ଜାଣିନୁ, କୋଉ ବାଟ ଘାଟ କିଛି ଜାଣିନୁ।
ଏବେ ତ 22 ପାହାଚ ପାଖରେ ପହଞ୍ଚି ଗଲେଣି, ଅରୁଣ ସ୍ତମ୍ଭ ପାଖରେ। ସିଧା ତ ଯିବେ ଆଉ କ'ଣ, 7 ପାହାଚ ଡେଇଁକି ଗରୁଡ଼ ସ୍ତମ୍ଭ, ଯୁଆଡ଼େ ସବୁ ଲୋକ ଯାଉଥିବେ ସେଇଠି ଯିବେ। ନହେଲେ କାହାକୁ ପଚାରିଦେବେ ଗରୁଡ଼ ସ୍ତମ୍ଭ କୋଉଟା, ଆଉ କ'ଣ, ସେଇଠି ଯାଇକି କୁଣ୍ଢେଇ ପକେଇକି ଯାହା କହିବା କଥା କହିଦେଇ ଯାଆନ୍ତୁ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।
ଯଦି ମୋ ଦୁଃଖ ଦୂର କରିବେ, ମୁଁ ଫେର ତା ଦୁଆରକୁ ଆସି।
ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଅ। ବାସ୍ତବରେ ବେଳେବେଳେ ଭକ୍ତମାନେ ନିରାଶ ହେଇଯାଆନ୍ତି, ଆଉ ସେତେବେଳେ ମହାପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ସାହାରାର ହାତ ବଢ଼େଇଥାନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ସ୍ୱର୍ଣ୍ଣଲତା ଘଡ଼େଇ।
ସ୍ୱର୍ଣ୍ଣଲତା କୋଉଠୁ ଆସିଛନ୍ତି?
ଘଡ଼େଇ, ଭୁବନେଶ୍ୱର।
ଭୁବନେଶ୍ୱରରୁ। କୋଉ ଜାଗା?
Bargarh Brit colony.
Bargarh Brit colony, ପୁରୁଣା ଜାଗା ବରଗଡ଼, ସୁନ୍ଦରପଦା ଏପଟେ ଖଣ୍ଡ। ହଉ ମା, କ'ଣ ଅନୁଭୂତି ରହିଛି?
ଅନୁଭୂତି କାଳିଆ ବହୁତ କିଛି ଦେଇଛି। ସିଏ ଝିଅ ବାହାଘର ପାଇଁ ଆସିଥିଲି, ପୁଅରେ ଠିକ୍ ହେଲା। କାନ୍ଦିଲି କାଳିଆକୁ, ମୁଁ କହିଲି କାଳିଆ ଏମିତି ଫେରିଯିବି। ସମସ୍ତେ ଆସିଥିଲୁ, ଦେଖିଲା ବେଳକୁ କାଳିଆ ହଠାତ୍ କିନି ଦେଲେ ବୋହୂଟି। ବୋହୂଟି ତ ବହୁତ ଭଲ କାଳିଆ ଦେଇଛନ୍ତି।
ଆଚ୍ଛା,
ଏମିତି ପରିବାର ଆଉ କେଉଁଠି ନାହିଁ।
ହଁ,
ମୋ ପରିବାର ବି ପୁଅମାନେ ଯେମିତି, ବୋହୂ ଝିଅ ଜୋଇଁ ସବୁ।
ହୁଁ
ଆଉ ଗୋଟେ ଝିଆରୀ ଜୋଇଁ, ସିଏ ରାସ କରୁଛୁ ଆସିକି ଏଠି।
ହୁଁ,
ହଁ, କାଳିଆ ବନ୍ଧୁ ଦେଲା ପୁରୀରେ, ସେ ବଡ଼।
ଆଚ୍ଛା, ପୁରୀରେ ବନ୍ଧୁଘର କୋଉ ସାହି?
ଏଇ ନବକଳେବର ସାହି।
ନବକଳେବର ରୋଡରେ। ଆଉ ଭଲ ଜାଗାରେ, ଆଉ ମହାପ୍ରଭୁଙ୍କ ନବକଳେବର ଜାଗା।
ଏଇନା ଆସିଛି।
ହଁ,
ଖାଲି ସପରିବାର କେତେ ଭଲ।
ଆଚ୍ଛା ମା, ଆପଣ ଯାହା ହଉ ଭଲ ଘର ସବୁ ପ୍ରକାର ସବୁ ପାଇଲେ, ଜୀବନ କାଳ ଭିତରେ କଣ ଏମିତି କିଛି ଅନୁଭବ କରିଛନ୍ତି, ଟିକେ ଅନୁଭୂତି କହିଲେ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି।
ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି। ମୁଁ ତ ସବୁବେଳେ କାଳିଆକୁ ଆଉ ବାବାଙ୍କୁ ଡାକେ, ସାଇ ବାବାଙ୍କୁ।
କଣ ପାଇଁ କାଳିଆକୁ କଣ ପାଇଁ ଡାକନ୍ତି ଆଗରୁ?
ମୁଁ ଡାକେ ନା, ଆଗରୁ ତ ଭଲ ପାଏ। ଆଉ
କଣ ପାଇଁ ତାର ପ୍ରଥମେ ଏମିତି କଣ ଘଟଣା ଘଟିଲା?
ପ୍ରଥମେ କିଛି ଘଟଣା ଘଟିନି ନା, ସବୁ ଭଲ ଭଲ ପାଇଗଲି।
ଆଉ ଏମିତି କଣ ପାଇଁ ଭଲ ପାଇଲେ? କିଏ କହିଲା
ନାଇଁ, ମୁଁ ମନକୁ।
ମନକୁ?
ହଁ, ସେ ମୋର ଗୋଟେ ଭଉଣୀ, ସେ ଏକ୍ସପାୟାର୍ଡ କରିଗଲାଣି। ସେ ଭଉଣୀ ସବୁବେଳେ ଜଗନ୍ନାଥ ପ୍ରେମୀ।
ଆଚ୍ଛା,
ଆସଉ ସବୁବେଳେ କାର୍ତ୍ତିକ ମାସରେ ଗୋଟେ ଭଣଜା ଘର ଅଛି ଏଠି ପୁରୀରେ, ସେ ପୁରୀରେ ଅଛି ବାରିକ ଘର।
ହଁ ହଁ ହଁ,
ସବୁବେଳେ କାଳିଆକୁ ଡାକୁ, ଗୋଟେ ବନ୍ଧୁ ଦିଅ, ବନ୍ଧୁଟିଏ ଦେଲେ ସେଥିପାଇଁ ବେଶୀ।
ଆଚ୍ଛା।
ଆଉ ସେ ତ ବାବା କାଳିଆ ଯାହାକୁ ଯେତିକିରେ ରଖିବା କଥା ସେ ରଖିବେ, ସେତିକିରେ ଆମେ ଶାନ୍ତି।
ଆଉ ଆପଣ ଏ ପାଠ ପଢାପଢି କଲାବେଳେ କାଳିଆକୁ ଡାକୁଥିଲେ କି? ଲାଗୁଛି ଆଉ, ନହେଲେ ଇଏ ସେତିକି ବେଳେ କଣ ଗୋଟେ ମାର୍କ ପାଇଯାଇଛନ୍ତି, ମନେ ପଡିନି, ମହାପ୍ରଭୁ ମନେ ପକେଇ ଦେଇଛନ୍ତି, ସେଇ ଆଇଛନ୍ତି।
ଛୁଆମାନେ ବି ବହୁତ ଭଲ, ପୁଅ ବୋହୂ ସବୁ।
ଭାଇ ଦେଖୁଛ ତ, ସମସ୍ତେ ଭଲ ହୁଅ, ତେଣୁ ସବୁ ମା ମାନେ ପ୍ରଶଂସା କରିବେ, ଆଉ ମା ମାନଙ୍କର ପ୍ରଶଂସା ମହାପ୍ରଭୁଙ୍କର ସବୁଠୁ ବଡ ଆଶୀର୍ବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସମସ୍ତେ ଆମ ପରିବାର।
ହଁ,
ଆମ ବନ୍ଧୁବାନ୍ଧବ ତ ଗୋଟିଏ ପୁତୁରା ଯାଜପୁର ଅଛି, ସେ କାଳିଆର ବହୁତ ଭକ୍ତ।
ଆଚ୍ଛା, ହଉ, କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତେ ଏମିତି ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖନ୍ତୁ, ସବୁ ଜାଣନ୍ତୁ, କାଳିଆକୁ ଡାକନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ମହାପ୍ରଭୁଙ୍କର ଚାଲିଛି ଭୋଗ ପ୍ରସ୍ତୁତି। ପତିତ ପାବନ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦେଖି ଆମେ ନିଶ୍ଚିତ ଭାବରେ ଖୁସି ହେବା, ଆନନ୍ଦ ପାଇବା ଏବଂ ହର୍ଷୋତ୍ଫୁଲ୍ଲ ରହିବା। ଦେଖିବା ଭୋଗ ଆଳତି ମଧ୍ୟ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ। ଆଉ ଏ ଅଧମର ବିନମ୍ର ନିବେଦନ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ, ଆଜିର ପ୍ରାତଃ ସମୟ ଆମେ ନିଶ୍ଚିତ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସରୁ ପୂର୍ବରୁ ଆମେ ଆରମ୍ଭ କରିବା ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।